ଚାଲିଲା ଏଇଟା କୁହୁର ବର୍ଥଡ଼େ ଲାଗି ପ୍ରିପାରେସନ୍। ଏଇଟା ମୁଁ ଲଗେଇଦେଲି ରିଙ୍ଗ ଆଉ ତା ପଛର ଫ୍ଲେକ୍ସଟା ଲଗେଇଦେଲି। ବେଲୁନ୍ ଫୁକା ସରିଲା। ଦେଖନ୍ତୁ, ଏବେ ରାତି ହେଇଛି, 1 ବାଜିବାକୁ ଆଉ 10 ମିନିଟ୍ ଅଛି। ଆଉ ମୋତେ ତା ଲାଗି ଗୋଟେ ବନେଇବାର ଅଛି କିଛି ଜିନିଷ, ଯେଉଁଟାକି ସରପ୍ରାଇଜ୍ ରହିଲା, ଆପଣ ଲାଷ୍ଟ ଟାଇମ୍ରେ ଜାଣିବେ। ଯେହେତୁ ମୋ ପୁଅ ଶୋଇପଡ଼ିଲା, ଘରର ସମସ୍ତେ ଶୋଇପଡ଼ିଲେ, ଏବେ ହିଁ ମୋ ଲାଗି ଫ୍ରି ଟାଇମ୍, ଯେଉଁଟାରେ କି ମୁଁ ଆରାମରେ ମୋ ଜିନିଷ ପୁରା ଫ୍ରିଲି କରିପାରିବି। ନହେଲେ ମୋ ପୁଅ ଆଉ ମୋ ଝିଅ ସେଥିରେ ଲାଗିଲେ ମୁଁ ସେ ଜିନିଷ କରିପାରିବିନି। ସେଥିଲାଗି ମୁଁ ରାତିରେ ଏଇଟା ବସିକି କରୁଛି। ଆଉ ଫାଇନାଲି ଭଲ ହେଇଥିଲା, ଟିକେ ଇଆଡ଼େ ସିଆଡ଼େ ହେଇଥିଲା, ବାକି ଚଳିବ। ଏତେ ବି ଖରାପ ଦିଶୁନଥିଲା, ବହୁତ ହି ଭଲ ଦିଶୁଥିଲା। ହେଇସାରିଲା ପରେ ଆପଣ ସମସ୍ତେ ମଧ୍ୟ ଜାଣିଦେବେ ମୁଁ କ'ଣ କରିଥିଲି। କୁହୁକୁ ସକାଳୁ ସକାଳୁ ତା ବାପା ଅଚାନକ ଆସିକି ସରପ୍ରାଇଜ୍ ଦେଇଥିଲେ, ଯେଉଁଟା ଦେଖିକି ସେ ବହୁତ ଖୁସି ହେଇଥିଲା। ତାପରେ ସେ ଆମ ସମସ୍ତଙ୍କୁ ଜଲ୍ଦି ଜଲ୍ଦି ବାହାରିବାକୁ କହିଥିଲେ ଡ୍ୟାମ୍ ବୁଲିଯିବା ପାଇଁ। ଆମେ ସମସ୍ତେ ବାହାରିକି ହେଇଯାଇଥିଲୁ ରେଡ଼ି।
ଗାଧେଇବୁ ପରା ତୁ।
ଦେଖି ଦେଖି ଯାନି, ଦେଖି ଦେଖି ଯାନି, ଦେଖି ପଡ଼ିବୁ ଆଉ ଥରେ।
ସେଠି ପାଣିର ସ୍ପିଡ଼ ଏତିକି ଥିଲା ଯେ ତା ପାଖରେ ମାନେ ଠିଆ ହେଇକିନା ରହିବାକୁ ଡର ଲାଗୁଥିଲା। ତ ମୁଁ ପୁରା ସେଫ୍ ଡିଷ୍ଟାନ୍ସରେ ଠିଆ ହେଇକି ତାକୁ ଦେଖୁଥିଲି। ଆଉ ପାଖରେ ଯେହେତୁ କୁହୁ ଥିଲା, ବାବୁକୁ ତ ବହୁତ ହି ଦୂରରେ ରଖିଥିଲି, ବିଲକୁଲ ହିଁ ଆଣିନଥିଲି। ମାନେ ବହୁତ ହି ଡର ଲାଗୁଥିଲା ପାଖରେ। ଇଏ ଭ୍ୟୁର ହିଁ ମଜା ନେବା ପାଇଁ ଆମେ ବାର ବାର ଡ୍ୟାମ୍କୁ ଆସୁଛୁ। କେତେ ସୁନ୍ଦର ଦିଶୁଛି ଦେଖନ୍ତୁ।
ମୁଁ ଏଇଠି ଗାଧେଇ ପଡ଼ିକି ଜମ୍ପ କରିକି।
ପାଣି ପୁରା କନଷ୍ଟାଣ୍ଟ ଅଛି।
ଏପଟେ ଗାଧେଇ ପାରିବୁ। ପାଣି ବାଲ୍ଟିଟେ ଧରିକି ଆଇବୁ ଆଉ ଉପରେ ଆଣିକି ଗାଧେଇବୁ।
ମୁଁ ଏଇଠି ଗାଧେଇ ଦେଇଛି, ଯାଉଛି, ଯିବି ଗାଧେଇ।
ବାବଲୁ ମୋ ସୁନୁ। ତମେ ତାକୁ ଟେକି ଦେଇଛ ବୋଲି। ଦି ଜଣ ଦେଖ ବାବୁ, ତାତା କରିଦେ, ତାତା ତାତା କରିଦେ, ଏମିତି କରିଦେ। ହାଇ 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 କରିଦେଲା ରେ, ହାଇ। ଆମ କାର ପାଖକୁ ଦେଖୁନୁ କେମିତି ଦୌଡ଼ୁଛି। ଟାଟା।
କୁହୁ, ଏଇଟା କ'ଣ କରୁଛୁ ମାମା? ଏମିତି ବର୍ଥଡେ, ସେଥିଲାଗି ଆଜି ଫୁଲରେ ଗାଧଉଛ? ଓକେ, ହଉ ତାହେଲେ ଜଲ୍ଦି ଗାଧେଇକି ଆସ, ହେଲା।
ସାଙ୍ଗମାନେ, ଆଜି ମୋ ବର୍ଥଡେ ଲାଗି ମୁଁ ମାମା ବାବା ସହିତ ମନ୍ଦିରକୁ ଯାଉଛି।
କୁହୁ, ଏଠିକା ସେଠି।
ଚଲୋ।
ରୋଷେଇ ମଧ୍ୟ ଆରମ୍ଭ ହେଇଗଲାଣି ଆଉ ସନ୍ଧ୍ୟାରେ ବହୁତ ମଜାମସ୍ତି ହେବ, ଯେଉଁଟାକି ଦେଖିବା ନେକ୍ସଟ ବ୍ଲଗ୍ରେ।